ପଣତ କାନିର କଳ୍ପ ଫଟ ତଳେ ଦିନେ ବଡ଼ ହେଇଥିଲା, ତୁ ତା ପାଇଁ ପାପ କରୁଛୁ। ତୋ ସ୍ନେହର ଶରଧା ବାଲିରେ ଯିଏ ଦିନେ ଧୂଳି ବୋଳି ହଉଥିଲା, ତୁ ତା ପାଇଁ ଅନ୍ୟାୟ କରୁଛୁ। ମୁଁ ତୋ କଥାକୁ ମାନି ନେଇପାରିବିନି କେବେ, କୌଣସି ପରିସ୍ଥିତିରେ ବି ତୋ କଥାକୁ ମୁଁ ମାନି ନେଇପାରିବିନି।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ମୁଁ ବିଷ ପିଇ ତୋରି ଦ୍ୱାର ମୁହଁରେ ଶୋଇବି। ତୁ କବାଟ ଖୋଲି ପାଦ ପକେଇଲା ବେଳକୁ ଆଗେ ମୋରି ଛାତି ଉପରେ ପାଦ ପକେଇବୁ। ଯୋଉ ଛାତିରୁ ତୁ କ୍ଷୀର ଝୁଣି ଝୁଣି ଖାଉଥିଲୁ, ସେଇ ଛାତି ଉପରେ ପାଦ ପକେଇବୁ।
କେବଳ ତୋତେ ବଞ୍ଚେଇ ରଖିବା ପାଇଁ ମୋ ପୁଅଟାକୁ ମୁଁ ଏବେ ଜିଅନ୍ତା ଶୁଦ୍ଧି ହେବି। ହାୟରେ ଭାଗ୍ୟ, ସମୟ ମତେ ଆଣି ଏମିତି ମୋଡ଼ରେ ଠିଆ କରିଦେଲା ଯେ ପୁଅକୁ ଶୁଦ୍ଧି ହବା ପାଇଁ ମତେ କଦଳୀ ଗଛ କାଟିବାକୁ ପଡ଼ିଲା। ହେ ବାୟୁ, ବରୁଣ, ଦଶ ଦିଗପାଳ, ଏସବର କିଛି ଦୋଷ ନାହିଁ, ତମେ ୟାକୁ ମୁକ୍ତି ଦିଅ, ସାଙ୍ଗକୁ ନିଅ।
ईश्वर अल्लाह।